ଆଲୋ ମମି ଲୋ।
ବିଦା ମାର।
ଶୋଇଛୁ, ଫୁଟେଇ ଦେବି।
କିଛି
କହିବି ନା ପୁଣି।
ଭାଇ ଭଉଣୀ vlog. Hello, hi, good morning. ବର୍ତ୍ତମାନ ଟିକେ କାମ ଫାମ ସାରି ଆଉ ଦାଢ଼ି ଫାଡ଼ି ଟିକେ କଟା ହେଇଯାଇଛି, ହାଲକା କି ଟିକେ ଦାଢ଼ି କଟା ହେଇଯାଇଛି। ଆଉ ଚୁଟି ଫୁଟି ଟିକେ କାଟିନି, ଚୁଟି ଫୁଟି କଟା ହବ। ଟାଇମ୍ ହେଲାନି ବୋଲି ଚୁଟି କାଟିନି। ବର୍ତ୍ତମାନ ଯିବା ଏଇ ଛାତ ଉପରେ। ମୋ ମମି ଆଜି ଗଛ ଫଛ ଲଗାଉଛି, ସିଏ ତାର ସେପଟେ କାମ କରୁଛି, ଗଛ ଫଛ ସବୁ ଲାଗୁଛି। ବର୍ତ୍ତମାନ ଯିବା ଟିକେ ଛାତ ଉପରକୁ ଯିବା। ଏ ସବୁ ଗଛ ମମି ଲଗେଇ ତାର ପ୍ରାଣ ପ୍ରତି ଚେଷ୍ଟା କରି ଜାରା ଖାରା କିଛି ସେ ଲଗାଉଛି। ତାର ତ କାମ ଆଉ କିଛି ନାହିଁ, ସେ କେତେବେଳେ ଟିକେ ଗଛ ଲଗେଇଦେବ, ଟିକେ ସଫାସଫି କରିଦେବ। ଏଇ କାମରେ ସେ ମାତେ ସବୁବେଳେ। ତା ହାତରେ ଗଛ ବଞ୍ଚନ୍ତି, ହଁ, ଆମ ହାତରେ ଗଛ ବଞ୍ଚନ୍ତିନି। ଯେଉଁ ଗଛ ଅଖାରେ ଲଗାଉ, ବାଲ୍ଟିରେ ଲଗାଉ, ସେ ବଞ୍ଚିଯିବ। ଆମେ ଯଦି ଗୋଟେ ଲଗେଇଦେଲୁ, ତାକୁ ଯଦି ପୁରା କେୟାରଲି କୁଣ୍ଡ ଫୁଣ୍ଡ ଆଣି ସେ ମରିଯିବ ଫାଇନାଲ୍। ସବୁ ଭେରାଇଟି ଭେରାଇଟି ଅଲ୍ ମାନେ ଗଛ, ଯେଉଁ ମାନେ କ୍ୱାଲିଟିର ଗଛ ଖୋଜିବେ ପାଇବେ, ଦେଶୀ ବିଦେଶୀ ଫାର୍ମ ସବୁ। ବର୍ତ୍ତମାନ ମମି ଏଠି ଗଛ ଲଗେଇବାରେ ବ୍ୟସ୍ତ। ଟିକେ ହସିଦେ, ମୁଁ ଟିକେ ହସିଦେ, ହସିଦେ, ହସିଦେ ଟିକେ। ସି ଗଛ ଲଗେଇବାରେ ବ୍ୟସ୍ତ ସିଏ। ମମି, ତୋ କାନ ଦେଖିନି, ତୋର ଆଲୋ ମମି ଲୋ, ଆଲୋ। ମମି ଛିଡ଼ିବ। ତୁ ମୋ କାନ ଧର, ମୁଁ ତୋ କାନ ଧରିବି। ରେଡି?
ମତେ ନା, ମୁଁ କାହା କଷ୍ଟ ଦେବିନି।
ହଁ, ମୋ କାନ। ମମି ଲୋ, ମମି
ନାନୀ।
ଦୌଡ଼। ମମି ଦୌଡ଼। ରୋ ରୋ।
ନା, ମୋ ଜୀବନ ଛାଡ଼ି।
ପାଣି ପି, ପାଣି ପି, ପାଣି ପି।
ଆଉ ତୁ ଭଲରେ କହୁଛୁ।
ମମି, ଆଉ ଗୋଟେ ମମି ବିଧା ହବ କାଲି ରାତିରେ।
ବିଦା ମାର।
वक्त बदल दिया, जज्बात बदल दिए, जिंदगी बदल दी।
ମମି, ସତ ବିନ୍ଧା ହବ। ଆଉ ଗୋଟେ ଯଦି ନ ଫୁଟେଇଲେ ଭଲ ଲାଗିବନି।
କିଛି ମୋର ଦରକାର।
ମୁଁ ରାତିରେ ଶୋଇପାରିବିନି। ମୁଁ ଶୋଇଥିବୁ, ଫୁଟେଇ ଦେବି।
ମୋ ମୁଣ୍ଡ ଫଟେଇ ଦିବେନି। ମୁଣ୍ଡ ଫଟେଇ ଦେବି।
ଶୋଇଥିବୁ, ଫୁଟେଇ ଦେବି। ଦେଖିଆ, କାନ ଆଉ ଗୋଟେ ଫୁଟେଇ ଦେବି।
ଭଗବାନ ନା, ମୋ ସେ ଲାଗିନି ଭଲରେ କହୁଛି।
ଶୋଇଥିବୁ, ଫୁଟେଇ ଦେବି।
କିଛି ଶୋଇକି ଫୁଟେଇବା ଦରକାର ନାହିଁ।
ଫୁଟେଇ ଦେବି।
ଯା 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 ଯା।
ମମି, ମୋ କଥା ଶୁଣ।
ସେଦିନ ଭଳିଆ ବାଟେଇ ବାଟେଇକି ମୋ ଦେହ ମୁଣ୍ଡ ଦରଜ ହେଇଯାଇଛି।
ବର୍ତ୍ତମାନ ମୋ ନାନୀ ଚିକେନ କରୁଛି, କିଛି ଡଙ୍କିରେ ହାଣିଦବ।
ପୁଅ, ଚିହ୍ନିନୁ ମତେ? ହାଣିକି ଗଡ଼ ଗଡ଼ କରିଦେବି ଡଙ୍କିରେ।
କାଇଁ?
ମାନେ କୁଦି ମାରିକି ସେ ତାଙ୍କ
ହେଲେ ବି ଆମେ କିଣିକି ଆଣିଛେ 5 ଟଙ୍କା। ୟୁଜଲେସ୍ ଭଳିଆ ହଉଛି। ଦେ।
କଣ ଏମିତି, କଣ ତାକୁ କଣ ଇଏ କଣ?
ବେକଟାକୁ ମୋଡ଼ିକି ଛିଡେଇ ଦଉନୁ, ହେଲେ ମୁଁ ମରିଯିବି ଏକାଳେ। ଗଲା ଚଲାନି କାନ କିଛି। ମମି, କାନ ଟାଣି ପକଉଛି।
ଅନେଇଲୁ, ବଗୁ।
ଦେଖେ, ତମ କାନ ଦେଖେ, ଟାଣି କହୁଛ।
ବଗୁ, ଏଇଭଳି ସିଚୁଏସନରେ
ବୋହୁ, କାନ ଗୁଡ଼ା ବିନ୍ଧା ହଉଛି, ଜାଣିଛୁ ନା ନାଇଁ?
ମୋ ନାନୀ ବର୍ତ୍ତମାନ ରୋଷେଇ କରୁଛି, ଜାରା ଖାରା ରୋଷେଇ କରିବ ବୋଲି ଅଛି। ଦେଖାଯାଉ କ'ଣ ହଉଛି। ସେ କିନ୍ତୁ ଧରିଛି ଆମର ହତିଆର ଖଣ୍ଡେ, ସାଙ୍ଗେ ସାଙ୍ଗେ କ'ଣ ହେଲା ମାନେ ସିଏ ହାଣିଦବ।
ହାଣିଦେବି, ଚିକ୍ ଚିକ୍ କରିଦେବି, ଦେଖିବ ନା, ଚେଙ୍କି ଦେବି ମୁହଁରେ ପୁରା।
ନାନୀ ପୁରା ଫାୟାର। ତା କାନ ଫୁଟେଇ ଦେଲେ ନାନୀର ମୁଣ୍ଡ ଟିଣ ହେଇଯାଉଛି, ମାନେ ଏପଟଟା ସେପଟଟା ଫୁଲିଛି।
ପୁରା ଉଡ଼େ କାଟିଦେବି।
ପଡ଼ିଗଲା, ପଡ଼ିଗଲା, ଦେଖ ଦେଖ।
ଫଟୋ।
ନାନୀ ଦେଖ, ଫଟୋ ଗଲା, ଦେଖ ଦେଖ, ଅନା ଏଇଠି ଦେଖ, ପଡ଼ିଲା। ହଁ।
ପ୍ରଭୁ, ଜୋରେ ଫଟୋ ଖାଇବି।
ଏ ଦେଖ ମମି, ଦେଖ, ସତରେ ପଡ଼ିଗଲା, ଦେଖ।
କଚ କଚ କରିଦେବି।
ନାନୀ, କ'ଣ ଚାଲିଛି କ'ଣ?
ଚିକେନ କଷାବେ।
ଚିକେନ କିଏ ଆଣିଛି?
ମୁଁ।
କେତେ ଟଙ୍କା ଦେଇକି?
50 ଟଙ୍କା।
50 ଟଙ୍କା ଦେଇକି ତୁ 50 ଟଙ୍କା ଚିକେନ ଆଣିଛୁ? ଘର ବନ୍ଦ ହେଇଯିବେ। 50 ଟଙ୍କା କଣ ଆଣିଛୁ ଚିକେନ?
କିଲେ ଆଣିଛି।
50 ଟଙ୍କାରେ?
ହଁ।
ଏଟା କଣ ମସଲା ନା ଚିଲି?
ଏଠି ବିଲ୍ଲି ନୂଆ ଆଇଟମ୍।
କଣ ଏଇଟା?
ଚିକେନ ବିଲ୍ଲି, ଚିକେନ ବିଲ୍ଲି।
ବର୍ତ୍ତମାନ ଚିକେନ ପ୍ରସ୍ତୁତି ଚାଲିଛି। କାଲି ବ୍ଲଗଟି ସୁଟ୍ ହେଇନଥିଲା, ଏଥିପାଇଁ ଗୋଟେ ଦିନ ତ ରେଷ୍ଟ ନେବାକୁ ପଡ଼ିବ ନା, ସେଥିପାଇଁ କାଲି ଭାଇ ଭଉଣୀ ଆମେ ଟୋଟାଲ ରେଷ୍ଟ ନେଇଯାଇଥିଲୁ। ଆଉ ଆଜି ସେଥିପାଇଁ ପୁଣି ଥରେ ଷ୍ଟାର୍ଟ ହେଇଛି। ଆଉ କାଲି ପୁଣି ବାତ୍ୟା ଆସୁଛି, ଜାରା ଖାରା ବାତ୍ୟା।
ଦିନ ଯାକ ଆମର କୀର୍ତ୍ତନ ନାଇଁ, କାଲି କୀର୍ତ୍ତନ ରାମଲୀଳା।
କାଲି ଆମର ଘରେ ରାମଲୀଳା ହବ।
କୀର୍ତ୍ତନ ତ।
କାଲି ଦିନ ଯାକ ଆମର ରାମଲୀଳା ଚାଲିବ। ଏଠି ମୁଁ ହେଲି ହନୁମାନ, ଇଏ ହେଲା ଅଙ୍ଗଦ ହେଇଯିବ। ଇଏ ସାଙ୍ଗେ ସାଙ୍ଗେ ଅଙ୍ଗଦ ହେଇଯିବ, ପୁଣି ରାବଣ ହେଇଯିବ। ଇଏ ଯୋଉ କଣ ମହିଷାସୁର ହେଇଯିବ ଇଏ। ଆଉ କଣ୍ଢେଇ ହଉଛି ସୁପର୍ଣ୍ଣରେଖା। ସେପଟେ ଗୋଟେ ଆମର ଅଛି ନଳ, ତାର ଦେଖାଯାଉନି ନିଜର ଦେହର କଲର। ଆଉ ମିଟୁ ହଉଛି ଆମର ନୀଳ, ସାଇମନ ସିମରନ ହଉଛନ୍ତି ନନ୍ଦୀ ବନ୍ଦୀ। ଆଉ ମୋ ନାନୀ ବର୍ତ୍ତମାନ ବହୁତ ଦିନ ପରେ ଧୋଉଛି। ଯାହା ହଉ, ଆଜି ଆମ ରୋଷେଇ ଘର ପବିତ୍ର ହେଇଯାଇଛି। ଆଁ? ଡାଡି ବିଭୀଷଣ।
पीछे देखो, पीछे, पीछे तो देखो।
କଣ ହେଲା? ଚେଙ୍ଗିନି ପଡିଗଲା ଫିଟକା।
ନାନୀ, ଏଠି ଚେଙ୍ଗି ହେଇଯିବ ବୋଧେ।
ତୁ ଅନେଇବୁ ଏଇନା।
ଏଠି ଚେଙ୍ଗି ହେଇଯିବ।
ଚେଙ୍ଗିନି।
ଚେଙ୍ଗି ନୁହଁ। ମମି ରାଣ ଚେଙ୍ଗି ଦେଲା, ଦେଖ ଏଇନା ଫଟୋ।
ମମି, ମୋ କାନଟାକୁ ବୁଲେଇ ଦେଲା।
ଖାଲି ଫଟୋ କାଉଠୁ ତା ର ଫଟୋ କାଉଠୁ ତୋର ଫୁଲ କଣ, ଯଦି ଗେଣ୍ଡୁ ଫୁଲ ମନ୍ଦାର ଫୁଲ ନ କରିଦେଇ ମତେ କହିବୁ, ଏମିତି ତ ଧରିକି ଧାଇଁ ପଳେଇବି।
ଫୁଲଟା ଉଲ୍ଟି ପଇଲା ମୋର। ଆଉ ମୁଁ ତୋର ରଖିବି କିଛି।
ବର୍ତ୍ତମାନ ମୋ ନାନୀର କାନଟି ଗୋଟେ ଫୁଟି ଯାଇଛି, ଆଉ ଗୋଟେ ଫୁଟେଇବି। ମୁଁ କଣ କରିବି, ଧରିବି, ଧାଇଁକି ପଳେଇବି। ଆଉ ଆଜି ଆମର ବାତ୍ୟା ଆସିଲାଣି ବୋଲି, ବର୍ଷା ଟିକେ ହେଲା ବୋଲି ବାପ ପୁଅ କାଟ ଆଉ ସିଧା ଧାଇଁଛୁ। ଆଉ ବାପ ଡାକି ଗଲେ, ବର୍ଷା ହେଲାଣି ବୋଲି ଚାଲ ବନ୍ଦ କର, ସେତିକିରେ ପକାଅ। ଆଉ ପଳେଇ ଆଇଲୁ। କାଲି ତ ଆଉ ମୋର ବୋଧେ ଯିବାର ନାହିଁ, ଆଉ ବର୍ଷା ଫର୍ଷା ହବ, ସକାଳୁ ବି ଯିବି ଯେ କାମ ସାରିକି ପଳେଇ ଆସିବି। ଆଉ ସେଥିପାଇଁ
କାଲି ଦିଟା
କାଲି ଟିକେ ଥଣ୍ଡା ମାଡ଼ ହବ।
ସକାଳେ ରାତିରେ କହିଦେବୁ। ରାଣ କାଇଁ ପକେଇଲୁ? ରାଣ କାଇଁ ପକେଇଲୁ?
ମରିଗଲେ କଣ ଅଛି?
ରାଣ କାଇଁ ପକେଇଲୁ?
ଫଟୋ ତୁ କର।
ମନା ଟିକେ ଏମିତି ନଉଛି, ଏଉଠୁ ଏଉଠୁ ପୁଣି ଆସୁଛି।
ଆରେ ମତେ ବେଶୀ କଥାବାର୍ତ୍ତା କରୁନି।
ସେମିତି କାଇଁ ହଉଛୁ? ସେମିତି କାଇଁ ହଉଛୁ? ସେମିତି କାଇଁ ହଉଛୁ?
ତୁ ତ କାନଟା ଖାଇଯିବି।
ହଁ, ଅଛି ଯେ ଖାଇବୁ।
କାନଟା।
ମୁଁ ସେଦିନ ଭଳିଆ ଆସି ପଇଲାନି।
ନାକୁ ନାକୁ ନାକ ଫଟେଇ
ଇଏ କାଇଁ ମତେ ଖାଲି ଅନଉଛନ୍ତି?
ଏ ତୁ ଗଲୁ ସେ ଘରେ ତରକାରୀ କରିବୁ ଯଦି କରିବୁ।
ମତେ ଟିକେ ନେଇଗଲ ତମେ ଟାଣିକି ତମ
ଟାଣି କଣ କହିବି ଧରିକି ନେଇଯିବି।
ନଉନ ଚିକେନ କରୁଛି।
ତୁ ସେଠି କାଇଁ ବଇଛୁ କଣ ପାଇଁ?
ଆଉ ତମେ ଏଠି ଆସ, ଏଠି ଧର।
ତୁ
ଏଠି ଛାଡ଼।
ତୁ ଉଠୁନୁ।
କେମିତି ତମେ ଇଏ ତ ମାରି ପଡୁଛି।
ବବୁ।
କଣ?
ସେ ଯିବ ତରକାରୀ କରିବ।
କି କଥା, ତମେ ଯେମିତି ଶାଶୁ ରୁଷି ଯିବ ତମେ।
ତରକାରୀ ସେ କରିବ, ସେ ଯିବ ତରକାରୀ କରିବ ନା। ପୁଣି ଅଭଦ୍ରାମି ବହୁତ ହେଇଗଲା।
ଡାଡି, ସେ ମତେ ମାରିଛି, ମୁଁ ତାକୁ ଛାଡିବିନି।
ମାରିନି।
କଣ?
ଏ ବୋଉଲୋ, ମତେ ଚିହ୍ନେ ନା। ବୋଉଲୋ, ମତେ ଆରେ ଏଇଟା ରିସ୍କ।
ମଣିଷ ଭଳିଆ ହବନି, ମୁଁ ମଣିଷ ଭଳିଆ ହବନି।
ଇଏ ଭଗବାନ, ମାରିଦେଲି, ମାରିଦେଲି। ମୋ ଡାଡିଙ୍କ ଦେହ, ଡାଡି କଣ ଏତେ ଟାଣି ଟୁଣି କେତେ ଏଇ ଛାଡ଼ ଚିକେନ।
କଣ ଅଭଦ୍ର ଭଳିଆ
ମମି ଦେଖ, ଡାଡି ନାନୀ ଡାଡି ଭିଡ଼ିକି ମାଗିଦେଲା।
ଭାଙ୍ଗାରି କରୁଛନ୍ତି।
ଛାଡ଼ ଚିକେନ ପୋଡ଼ିଯିବ।
ବର୍ତ୍ତମାନ ସମସ୍ତଙ୍କ କାନ ଆମର ଫୁଟିଯାଇଛି। ଫାଇନାଲି ମୋ ଘରେ ସମସ୍ତଙ୍କ ମୁଁ କାନ ଫୁଟେଇ ଦେଇଛି, ଜବରଦସ୍ତି ମାଡ଼ି ବସିକି କାନ ଫୁଟେଇଛି। ତେଣିକି ଯାହା ହବ ଦେଖାଯିବ। କାହାର କାନ ବିନ୍ଧା ହେଉଛି, କାହାର କ'ଣ ହେଉଛି କି ସେଗୁଡ଼ା ନାହିଁ, କାନ ଫୁଟି ଯାଇଛି। ବର୍ତ୍ତମାନ ଖାଇବାକୁ ବଢ଼ା ହେଇଗଲାଣି। ବର୍ତ୍ତମାନ ନାନୀ ବି ଖାଇକି ଶୋଇଲାଣି। ପଖାଳ ମାଡ଼ କରିଛି ନା ଗରମ ଖାଇଛି? କ'ଣ ଖାଇଛି? ଗରମ। ଗରମକୁ ଚିକେନ୍ ବାଡ଼େଇ ଦେଇଛି, ଆଣିଛି ଚିକେନ୍, ଜାରା ଖାରିକିରି ଖାଇଛି। ଆଉ ବର୍ତ୍ତମାନ ମୁଁ ବି ଯାଉଛି, ମୋର ବଢ଼ା ହେଇଯାଇଛି, ବର୍ତ୍ତମାନ ଖାଇଦେବା। ବର୍ତ୍ତମାନ ମୋର ଖାଇବାରେ ଚିକେନଟେ, ଡାଲିଟେ, ପାମ୍ପଡ଼ଟେ, ସାଲାଡ଼। ମୁଁ ତ ତଳେ ବସିକି ଖାଏ, ମୋତେ ଭଲ ଲାଗେନି ଉପରେ ବସିକି ଖାଇବାକୁ, ହାତ ଦରଜ ହେଇଯାଏ ଭାଇ ଖାଇଲା ବେଳେ। ଡାଇନିଂରେ ବସିକି ଖାଇଲେ ମୋ ହାତ ଦରଜ ହେଇଯିବ, ସେଥିପାଇଁ ତଳେ ବସିକି ଖାଇବି। ସେଥିପାଇଁ ବର୍ତ୍ତମାନ ଯିବା, ଯାଇକି ଜାରା ଖାରାକିରି ଖାଇଦେବା। ଆଗ ଜାରା ଖାରାକିରି ଖାଇଦେବା, ତାପରେ ଯାଇ ଯେଉଁ କଥା।
ଖାଇ ଦେଇକି ପୁରା ଶୋଇପଡ଼ିବା। ରହିଲି, ଜୟ ଜଗନ୍ନାଥ।